ଆଜି ଗାଁକୁ କିଏ ଆସିଥିଲା, ଆମେମାନେ କୋଉଠିକି ଗଲୁ ଏବଂ ଆମ ଗାଁରେ ଆଜି କ'ଣ ହେଉଥିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ଉଠି ମୁଁ ଆଜି ଗଲି ଦାଦାଙ୍କୁ ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ବସଷ୍ଟାଣ୍ଡରେ ପହଞ୍ଚି ଦାଦାଙ୍କୁ ଛାଡ଼ିଲି। ଦାଦାଙ୍କୁ ଛାଡ଼ି ଆସି ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ଗାଧେଇ ପାଧେଇ ଶୋଇବାକୁ ବାହାରିଲି। ଶୋଇ ଉଠି ମୁଁ ଗଲି ଆମ ଗାଁରେ ରଜ ଠାକୁର ଦେଖିବା ପାଇଁ। ରଜ ଠାକୁର ପାଖରେ ଆସି ପହଞ୍ଚିଲି। ଦେଖିଲି ଶ୍ରୀ ଜଗନ୍ନାଥ ମୂର୍ତ୍ତିକୁ ରଖି ପୂଜା କରୁଛନ୍ତି ଏବଂ ଏପଟରେ ପିଲାମାନେ ରଜରେ ଖେଳୁଛନ୍ତି। ବଜାରରେ ପହଞ୍ଚି ମୁଁ ଆଳୁ କିଣି ଗଲି ଘରକୁ। ବାଟରେ ଦେଖିଲି ପକୁଡ଼ି ଦୋକାନ। ପକୁଡ଼ି ଦୋକାନ ଯାଇ ପକୁଡ଼ି ଖାଇ ବାହାରିଲି ଘରକୁ। ଆସିବା ବେଳେ ଆମ ଗାଁରେ ଆଜି ଦେଖିଲି ମେଲୁଡ଼ି ହେଉଥିଲା। ମେଲୁଡ଼ି ଦେଖି ସାରି ମୁଁ ବାହାରିଲି ଘରକୁ। ମେଲୁଡ଼ି ଦେଖି ଆସି ମୁଁ ରାତିରେ କିଛି ନ ଦେଖେଇ ପାରିଥିବାରୁ ମୋ ମିନି ବ୍ଲଗ୍କୁ ଆଜି ସକାଳୁ ଉଠି ମୁଁ ମୋର ମିନି ବ୍ଲଗ୍ ଦେଖାଉଛି। ସକାଳୁ ଉଠି ଦେଖିଲି ଜେଜେମା କାଟି ରଖିଥିବା ଶାଗକୁ ମୋର ସାନ ଭାଇ ନେଇ ତାକୁ ଖେଳୁଥିଲା। କିଛି ସମୟ ପରେ ଦେଖିଲି ଆମ ଗାଁକୁ ବାଦାମ ବାଲା ଆସିଥିଲା। ଆମେ ବାଦାମ ବାଲାଠୁ ବାଦାମ କିଣିଲୁ। ବାଦାମ କିଣା ସାରି ମୁଁ ଘରକୁ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ।